ପ୍ରଫୁଲ୍ଲ ସାମନ୍ତରା।
ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ସମସ୍ତ।
ଆଜି ପରିବେଶ ଦିବସ ସାରା ପୃଥିବୀରେ ପାଳନ କରାଯାଉଛି ଜାତିସଂଘର ଆନୁକୂଲ୍ୟରେ। ଆଜି ଏଇଥିପାଇଁ କୋରାପୁଟ ଜିଲ୍ଲାର ଯୁଝାର ଲୋକମାନେ, ସଂଗ୍ରାମୀ ସାଥୀମାନେ, ଯେଉଁମାନେ ଜଳ, ଜଙ୍ଗଲ, ଜମି ସୁରକ୍ଷା ପାଇଁ କର୍ପୋରେଟ୍ ଲୁଟ୍ ବିରୁଦ୍ଧରେ ଲଢ଼ୁଛନ୍ତି, ସେଇମାନଙ୍କର ଆଜି ହେଉଛି ସମ୍ମିଳନୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁମାନେ ବକ୍ସାଇଟ୍ ଖଣି ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନେ ଆଜି ସମ୍ମିଳନୀ ଡାକିଥିଲେ ଯେ ଆମେ ବିଚାର କରିବା ପାଇଁ ଯେ ଆଗାମୀ ଭବିଷ୍ୟତ କ'ଣ। ପ୍ରଥମ କଥା ହେଉଛି, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଲୁଟ୍ କରିକିରି ବିକାଶ ନାଁରେ ସାରି ଦେଉଛନ୍ତି, ଓଡ଼ିଶା ସମ୍ବଳହୀନ ହେଇଯାଉଛି, ଓଡ଼ିଶାର ଜଳ, ଜଙ୍ଗଲ, ଜମି ଶୂନ ହେଇଯାଉଛି କ୍ରମଶଃ, ଏବଂ ଆସନ୍ତା 30 ବର୍ଷ ଭିତରେ ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି ଯେ ଲୁହାପଥର ସରିଯିବ ଏବଂ ବକ୍ସାଇଟ୍ ଖଣି ଯେଉଁଟା 500 1000 ବର୍ଷ ପାଇଁ ଯିବା କଥା, ତାକୁ 30 ବର୍ଷ 40, ମ୍ୟାକ୍ସିମମ୍ 30 ବର୍ଷ 40 ବର୍ଷ ଭିତରେ ସାରିଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି ଏବଂ ତା'ର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଥିରେ କି କୋରାପୁଟ ଜିଲ୍ଲା ତା'ର ସବୁଠୁ ଶିକାର। କାହିଁକିନା ନାଲକୋ ଜରିଆରେ ଏଠି ଖଣି ଖୋଳୁଛି, 40 ବର୍ଷ ହେଇଗଲା, ଆହୁରି 30 ବର୍ଷ ଖଣି ଖୋଳା ହେବ, ଚାଲିବ। କିନ୍ତୁ ବର୍ତ୍ତମାନ କୋଡ଼ିଙ୍ଗାମାଳି ଖୋଳା ହେଉଛି, ବର୍ତ୍ତମାନ ରାୟଗଡ଼ା କାଶୀପୁରରେ ଆପଣଙ୍କର ଇଏ ବାଫିଲିମାଳି ଖୋଳା ହେଉଛି। ତେଣୁ ତିନୋଟି ଖଣି ଖୋଳିବା ପରେ ଅନେକ ଜଳସ୍ରୋତ ବନ୍ଦ ହେଇଗଲା, ପ୍ରଦୂଷିତ ହେଲା, ବିସ୍ଥାପିତ ଲୋକଙ୍କୁ ନ୍ୟାୟ ମିଳିଲା ନାହିଁ। ଏସବୁ ପରେ ବର୍ତ୍ତମାନ ଓଡ଼ିଶା ସରକାର ଆଉ କେନ୍ଦ୍ର ନିର୍ଦ୍ଦେଶରେ ଯେ ବର୍ତ୍ତମାନ ଦିଆଯାଇଛି ସିଜିମାଳି, କୁଟୁରୁମାଳି ବେଦାନ୍ତକୁ ଏବଂ ଆପଣଙ୍କର ଆଦାନୀକି, ପୁଣି ନନ୍ଦପୁରରେ ଦିଆଯାଇଛି, କୋରାପୁଟରେ ପୁଣି ଗୋଟାଏ ଆଦାନୀକି ଆପଣଙ୍କର ନାଗେଶ୍ୱର ମାଳି, ବର୍ତ୍ତମାନ ସେରୁବନ୍ଧରେ ପୁଣି ଦିଆଯାଇଛି ଆପଣଙ୍କର ନାଲକୋକୁ। ତାହେଲେ ଏଭଳି ଭିତରେ ପୁଣି ଏବେ ଓଡ଼ିଶା ସରକାର ଆହୁରି 8ଟା ଖଣି, ବକ୍ସାଇଟ୍ ଖଣି ଦେଇଦେବା ପାଇଁ ନୋଟିସ୍ ଜାରି କରିଛନ୍ତି, ଆରମ୍ଭ ହେଇଗଲାଣି। କନ୍ୟାକୋଣ୍ଡା ବର୍ତ୍ତମାନ ପୁଣି ବେଦାନ୍ତକୁ ଦେଇଦେଲେଣି ଆପଣଙ୍କର ନାରାୟଣପାଟଣାରେ, ବର୍ତ୍ତମାନ ଶାଶୁମାଳି ବର୍ତ୍ତମାନ ନିଲାମ ହେବାକୁ ବସିଛି। ଟିକିରିର କାଶୀପୁର ଆହୁରି 3ଟା ମାଳି ବର୍ତ୍ତମାନ ନୋଟିଫିକେସନ୍ ହେଇଗଲା, ବିକିଦେବେ, ଦେଇଦେବେ। ଏବଂ ସବୁଠୁ ବଡ଼ ସେନ୍ସିଟିଭ୍ ୱାଇଲ୍ଡ ଲାଇଫ୍ ଯେଉଁଟା ସାଙ୍ଚୁରୀ ଅଛି, ଯେଉଁଟା କର୍ଲାପାଟ, ତାକୁ ମଧ୍ୟ ବର୍ତ୍ତମାନ ଦେଇଦେବା ପାଇଁ ବର୍ତ୍ତମାନ ଓଡ଼ିଶା ସରକାର ନୋଟିଫିକେସନ୍ କରିସାରିଲେଣି। ତା ଅର୍ଥ ଓଡ଼ିଶାର ବକ୍ସାଇଟ୍ ଖଣି ଯିବା ଅର୍ଥ ଆପଣଙ୍କର ଗନ୍ଧମାର୍ଦ୍ଦନ, ଦେଓମାଳି, ଓଡ଼ିଶାର ଆରାବଳି ଇଏ ପୁରା ଜଙ୍ଗଲ ହେଇଯିବ, ପୁରା ଆପଣଙ୍କର ମରୁଭୂମି ହେଇଯିବ। ଆଉ ଏଇଠି ଓଡ଼ିଶାର ଯେଉଁ ଯାହାକୁ କୁହାଯାଏ ଯେ ୱାଟର ଟ୍ୟାଙ୍କ, ଓଡ଼ିଶାରେ 5ଟି ଜିଲ୍ଲା ପଶ୍ଚିମ ଦକ୍ଷିଣ ଓଡ଼ିଶାର ଯେଉଁଠି ବକ୍ସାଇଟ୍ ଅଛି ଭାରତବର୍ଷର 60%, ଏଇଟା ହେଉଛି ଗୋଟାଏ ୱାଟର ଟ୍ୟାଙ୍କ, ସବୁଦିନ ପାଇଁ ନିରବଚ୍ଛିନ୍ନ ଭାବରେ perennial source of water tank ଯେଉଁ କୁହାଯାଏ, ଜଳର ଭଣ୍ଡାର ଏଇଟା, ସିଏ ଆସନ୍ତା 30 ବର୍ଷ ନଷ୍ଟ ହେଇଯିବ, ସରିଯିବ ଏବଂ ଆସନ୍ତା 5 ବର୍ଷ ଭିତରେ ଓଡ଼ିଶାର ସମସ୍ତ ଖଣି ଦେଇଦେବା ପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ଏକ ଚକ୍ରାନ୍ତ କରିକିରି ପ୍ରତିଦିନ ଖଣି ଦିଆଯାଉଛି। ଏବଂ ଯେଉଁଟାକି କୋରାପୁଟ ଜିଲ୍ଲା ବିଶେଷ କରିକିରି ଲୋକମାନେ ବର୍ତ୍ତମାନ ପ୍ରସ୍ତୁତ ଯୁଦ୍ଧଂଦେହୀ ଡାକରା ଯେ ରାଷ୍ଟ୍ରର ଯେଉଁ ବିନାଶ ନୀତି, ସାଂଘାତିକ ବିନାଶ ନୀତି ଧ୍ୱଂସ କରିବାକୁ ଯାଉଛି, ତାକୁ କୁହାଯାଉଛି ବନ୍ଦ କର। ଏବଂ ଆଜି ଏ ସମ୍ମିଳନୀରେ ଓଡ଼ିଶାର ଏବଂ ଗନ୍ଧମାର୍ଦ୍ଦନଠୁ ଆରମ୍ଭ କରିକି ସିଜିମାଳି, କୁଟୁରୁମାଳି ସମସ୍ତେଙ୍କର ଯେଉଁ ଆନ୍ଦୋଳନ ଲୋକମାନେ, ସାଥୀମାନେ ବସିକିରି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶା ସରକାର ପ୍ରଥମେ ଆଉ ଏ 3ଟା ଖଣି ବାହାରେ ଯେଉଁଠି କପର ଚାଲିଛି, ଆଉ ଗୋଟାଏ ବି ଇଞ୍ଚ, ଗୋଟାଏ ବି କିଲୋ ବକ୍ସାଇଟ୍ ଖୋଳା ନଯାଉ, ନିଷିଦ୍ଧ ଜାରି କରାଯାଉ। ଏବଂ ଯେଉଁ ଯେଉଁ ଖଣିମାନଙ୍କରେ ଲିଜ୍ ଦିଆଯାଇକିରି ଅବୈଧ ଭାବେ ଦିଆଯାଇଛି, ବିନା ଗ୍ରାମ ସଭାରେ ଦିଆଯାଇଛି, ଏବେ ବି ବିନା ଗ୍ରାମ ସଭାରେ ଚାଲିଛି, ସବୁ ଜାଗା ଦେଇଦେବା ପାଇଁ। ତେଣୁ ବର୍ତ୍ତମାନ ଆଜିର ନିଷ୍ପତ୍ତି, ଆଜିର ପ୍ରସ୍ତାବ ଓଡ଼ିଶା ସରକାରଙ୍କୁ ଯେ ତମେ ଇଏ ଖଣି ଲିଜ୍ ଯାହା ଦେଇଛ ଫେରାଅ ଏବଂ ଆସନ୍ତା ବର୍ଷ ପାଇଁ ଖଣି ଲିଜ୍ ବେନ୍ କର ଏବଂ ନିଷ୍ପତ୍ତି କର ଯେ ଆସନ୍ତା 1000 ବର୍ଷ ପାଇଁ ଆମର କେମିତି ରହିବ, କେତିକି ବ୍ୟବହାର କରିବୁ, କେତିକି ରଖିବୁ। ଏଇଟା ଅଭ୍ୟାସ ହେଇଗଲାଣି। ଏବେ ଏଇଟା ହେଉଛି ଓଡ଼ିଶା ସରକାର ଦେଖୁଛନ୍ତି ଯେ ଆଇନ କାନୁନରେ ନେଇପାରିବେ ନାହିଁ। ସାମ୍ବିଧାନିକ ଅଧିକାର ହେଉଛି ଆଦିବାସୀମାନଙ୍କର, ଜଙ୍ଗଲବାସୀମାନଙ୍କର। କାହିଁକିନା ପଞ୍ଚମ ଅନୁଚ୍ଛେଦ ସମ୍ବିଧାନ, ଫରେଷ୍ଟ ରାଇଟ୍ ଆକ୍ଟ ଏବଂ ପେସା ଆଇନ ଏ ସବୁ କ୍ଷେତ୍ରରେ ନେଇପାରିବେ ନାହିଁ, କାହିଁକିନା ନିୟମଗିରିର ଡିସିସନ୍ ନିଷ୍ପତ୍ତି ଆପଣଙ୍କର ସୁପ୍ରିମକୋର୍ଟର ରହିଛି।
କିନ୍ତୁ ଯେହେତୁ ନେଇପାରିବେ ନାହିଁ ଆଇନରେ, ସେମାନେ ବେଆଇନ ଭାବେ ଜବରଦସ୍ତ ଭାବରେ ପ୍ରୟୋଗ କରି, ଶକ୍ତି ପ୍ରୟୋଗ କରିକିରି, ଯାହାକୁ ଆମେ କହୁଛୁ ଯେଉଁଟା କଣ୍ଟାମାଳରେ ହେଲା ଏପ୍ରିଲ 7ରେ, ସେଇଟା ହେଉଛି ସରକାର ବା ରାଷ୍ଟ୍ର ପ୍ରାୟୋଜିତ କର୍ପୋରେଟ୍ ଆତଙ୍କରାଜ। ଏବେ ଓଡ଼ିଶାରେ ସେଇଟା ଆରମ୍ଭ ହୋଇଯାଇଛି। ତାର ପ୍ରତିରୋଧ ନହେଲେ ରାଜ୍ୟ ଧ୍ୱଂସ ହୋଇଯିବ, ଲୋକମାନେ ବିଦ୍ରୋହ କରିବାକୁ ବାଧ୍ୟ ହେବେ। ଏବଂ ମାନେ ରାଜନୈତିକ ଦଳମାନଙ୍କୁ ମଧ୍ୟ ଆମର ଆଜିର ରେଜୁଲେସନରେ ଆମର ନିବେଦନ ଯେ ସମସ୍ତ ରାଜନୈତିକ ଦଳ ଏ ସଂକ୍ରାନ୍ତ ଚିନ୍ତା କରନ୍ତୁ ଏବଂ ରାଜ୍ୟର ସମ୍ବଳ ରକ୍ଷା କରିବା ପାଇଁ ଲଢ଼େଇରେ ସାଥି ଦିଅନ୍ତୁ, ରାସ୍ତାକୁ ଆସନ୍ତୁ। ସରକାର ନ ମାନିଲେ ବିଦ୍ରୋହ ନିଶ୍ଚିତ ଭାବେ ଅନିବାର୍ଯ୍ୟ, ତାକୁ କେହି ରୋକିପାରିବେ ନାହିଁ।